ଚମ୍ପୁଆ ସଦର ମହକୁମାରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାଧବ ସର୍ଦ୍ଦାର, ବିଧାୟିକା ମୀନାକ୍ଷୀ ମହାନ୍ତ, ସଂଖ୍ୟାଲଘୁ ସଭାପତି ନେସାର ହାୟତ, ଏନ୍ଏସି ସଭାପତି ଗିରିଜାଶଙ୍କର ସାହୁ, ବ୍ଲକ ସଭାପତି ଅଶୋକ ମହାନ୍ତ ତଥା ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଚମ୍ପୁଆ ବ୍ଲକର 8ଟି ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି ସମେତ ବିଭିନ୍ନ ଦଳର ଲୋକ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।
ସେମାନେ କେବଳ ନିଜର ବିକାଶ କରୁଛନ୍ତି, ଜନତାଙ୍କର ବିକାଶ କରୁନାହାନ୍ତି। ଆସନ୍ତୁ ସେମାନେ ମୋର ସାମ୍ନାକୁ, ଡାକନ୍ତୁ ତାଙ୍କୁ, ମୁଁ ଜବାବ ଦେବି। ମୁଁ ଦୀର୍ଘ ଯେତେବେଳେ 2 ଟଙ୍କିଆ ମେମ୍ବରସିପ୍ କରି ବିଜେପିରେ ଥିଲି, ମୁଁ କାହିଁକି ଛାଡ଼ିଲି? ଆଜି ଅତିଷ୍ଠ। ତମେ ଶଳା ମାରିକି ଖାଇବ ଏଇ କେନ୍ଦୁଝରକୁ, ଏ କେନ୍ଦୁଝର ଖଣି ପାଣି ଲୁଟ୍ କରିବ, ତୁମେ ଖଣିମାନଙ୍କୁ କୋଟି କୋଟି ଟଙ୍କା ତୁମେ ବଟି ଆଦାୟ କରିବ। ହାରିଲେ ଯାହା ଜିଣିଲେ ତାହା ମୋର ରାଜନୀତି କରୁଛ। ସ୍ୱଚ୍ଛ ଶାସନ ଦିଅ ଏବଂ ଜନତାଙ୍କର ଆସ୍ଥା ଭାଜନ ହୁଅ, ଏଇଟା ମୁଁ ଚାହେଁ। ମୁଁ ଗୌରିକ ବସ୍ତ୍ର ବର୍ତ୍ତମାନ ବି ଧରିଥିଲି, ବର୍ତ୍ତମାନ ପରିତ୍ୟାଗ କରୁଛି। ଆଉ ଦୀନ ଦୟାଲ ଉପାଧ୍ୟାୟଙ୍କର ନୀତିବାଣୀରେ ମୁଁ ଅନୁପ୍ରାଣିତ ଥିଲି। କିନ୍ତୁ ତମେ ଯେଉଁ ପ୍ରକାର କରୁଛ କେନ୍ଦୁଝରକୁ ବା ଚମ୍ପୁଆକୁ, ମୁଁ ଆଉ ବରଦାସ୍ତ କରିପାରିବିନି। ଜନତା ନିକି ତୁମକୁ ଜବାବ ଦେବି। ମୁଁ ସମସ୍ତଙ୍କୁ କହିସାରିଛି ଯେ ମୁଁ ଖାଲି ବିଜେଡ଼ିରେ ଯୋଗ ଦେବି। ତମେ ଶଳା ଇଏ ଜନତାଙ୍କୁ ପ୍ରତାରଣା କରୁଛ, ଏ କେନ୍ଦୁଝରବାସୀକୁ ତମେ ଭୁଆଁ ବୁଲାଉଛ। ତମେ 10 ବର୍ଷ ସାଂସଦ ଥିଲ, କ'ଣ କରୁଛ ଜବାବ ଦିଅ। ତମେ କମିଶନ ହେଇଗଲେ ମୋର କିଛି ଯାଏ ଆସେ ନାହିଁ। ମୁଁ ଜଣେ ମୂଲିଆ ଲୋକ, ମୁଁ ଜଣେ ଶ୍ରମିକ। ତମେ ଦେଇଛ ତ ଜବାବ, ଇଏ ନେତୃତ୍ୱ ଦେଇଛ ତ 10 ବର୍ଷ ସାଂସଦ ଥାଇକିରି କେନ୍ଦୁଝରକୁ। ଫୋନ୍ ପରା ଉଠାଅ ନାହିଁ। ମୁଁ ପରା ପ୍ରେସିଡେଣ୍ଟ, ମୁଁ ଜଣେ ପ୍ରେସିଡେଣ୍ଟର ଫୋନ୍ ଉଠାଇନି, ମୁରଲୀ ବି ଉଠାଇ ନାହିଁ କି ଅନନ୍ତ ବି ଉଠାଇ ନାହିଁ। ଆଜି ମୁଁ ଅତିଷ୍ଠ, ଆଉ ତୁମକୁ ଜବାବଟା ରାଜନୀତିରେ ଜବାବଟା ହିଁ ଜବାବ ଦେବି। ସେଇଥିପାଇଁ ମୁଁ ଆଜି ଏ ବେଶ ଧରିଲି।